କି ବିଛା ରାଶିର ଯେଉଁ ଭାବ ରହିଛି, ଏ ଭାବରେ କେମିତି ଭାବରେ ଆମେ କ'ଣ ରେଜଲ୍ଟ ପାଇଥାନ୍ତି, ଏ ଭାବର ବ୍ୟକ୍ତି ବିଛା ରାଶିର ବ୍ୟକ୍ତିମାନେ କେମିତି ହେଇଥାନ୍ତି, କ'ଣ ଶୁଭ ଅଶୁଭ, କ'ଣ କଲେ ଏ ଭାବକୁ ଆମେ ଆହୁରି ବଳବାନ କରିପାରିବା। ବିଛା ରାଶି ହେଉଛି କାଳପୁରୁଷର ଅଷ୍ଟମ ଭାବ। ଅଷ୍ଟମ ଭାବ ହେଉଛି ଏକ ଗୁପ୍ତ ଜାଗା। ଅଷ୍ଟମ ସ୍ଥାନ ହେଉଛି ମୃତ୍ୟୁର ରହସ୍ୟ ଜଣାପଡ଼େ, ଆମର କେମିତି ମୃତ୍ୟୁ ହେବ ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ଆମର ରୋଗ, ଆମେ ଆମ ଭିତରରେ ଯେଉଁ ଜିନିଷକୁ ଆପଣ ଛୁପେଇକି ଆମ ଚରିତ୍ରକୁ ରଖିଥାନ୍ତି, ସେଇଟା ହେଉଛି ଅଷ୍ଟମ ଭାବ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେଇ ସକ୍ସେସ୍ ସେ ଅଷ୍ଟମରୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର, ବିଦ୍ୟା, ତନ୍ତ୍ର, ମନ୍ତ୍ର, ବାସ୍ତୁ, ଏସବୁ ଯେଉଁ ହେଲା, ଏଇ ଯେଉଁ ଗୂଢ଼ ରହସ୍ୟ ଜିନିଷ, ଇଏ ହେଉଛି ଅଷ୍ଟମ ଭାବ। ପୁରୁଷ କାରକ ଗ୍ରହ ହେଲେ ମଙ୍ଗଳ ଏବଂ ଏଇ ଯେଉଁ ବିଛା ରାଶି ରହିଲା, ଇଏ ବି ପୁରୁଷ ଘର, ମାନେ ବିଛା ରାଶି ଯେଉଁ ରହିଲା ଇଏ ହେଉଛି ପୁରୁଷ। ଏ ରାଶିର ଅଧିପତି ମଙ୍ଗଳ ଏବଂ ଏଇ ଯେଉଁ ବିଛା ରାଶି ରହିଛି ଏବଂ ଏଇ ଘରେ ମଙ୍ଗଳ ହିଁ ତାଙ୍କର ନିଜର ଘର ଥାଏ। ଏ ଘରେ ଚନ୍ଦ୍ରମା 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ଫଳ ଦେଇଥାନ୍ତି। ଯେତେବେଳେ ବିଛା ରାଶି ଯେଉଁମାନଙ୍କର ଥାଏ, ଏମାନେ ଅମାବାସ୍ୟା ଟାଇମ୍ରେ ବହୁତ ପ୍ରାୟ ଅମାବାସ୍ୟା ସମୟରେ ହିଁ ଚନ୍ଦ୍ରମା ଏଇ ରାଶି, ଅମାବାସ୍ୟା, ଚତୁର୍ଦ୍ଦଶୀ ଏଇ ପାଖାପାଖି ସମୟରେ ଚନ୍ଦ୍ରମା ବିଛା ରାଶିରେ ରହିଥାନ୍ତି ପ୍ରତ୍ୟେକ ମାସରେ। ଏମାନେ ବହୁତ କିଛି ଲସ୍ କରିଦେବେ, ତାଙ୍କ ଖାତିର ପଡ଼େନା, କିନ୍ତୁ ସେମାନଙ୍କର ଜିଦ୍ଦି ଥାଏ କି କେମିତି କାହାର ଲସ୍ କରିବେ। ଏଇ ଯେଉଁ ବିଛା ରାଶି ରାକ୍ଷସକୁ ମାରି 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 ତାପରେ ମରିଯାଇଥିଲେ। ସବୁବେଳେ ଲଢ଼େଇ ଝଗଡ଼ା, ଏମାନେ କିନ୍ତୁ ଲଢ଼େଇ ଝଗଡ଼ା ଆଗ କରିବାକୁ ପସନ୍ଦ କରନ୍ତିନି। ସେମାନେ ତାଙ୍କ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଆପଣ ଆଘାତ ଦେଲେ ସେମାନେ ଆଟାକ୍ କରନ୍ତି, ବହୁତ ଜୋରରେ ଆଟାକ୍ କରିବେ। ଏମାନେ ଏତେ ହିଂସ୍ର ହେଇଯାଇଥାନ୍ତି ଯେ ଆପଣ ଲଢ଼େଇ କରିବା ତାଙ୍କୁ ତାଙ୍କର କଥା ବ୍ୟବହାର ବହୁତ କଷ୍ଟ ଦେଇଥାଏ। କେତେବେଳେ ଦେଇଥାଏ? ଯେତେବେଳେ ଆପଣ ତାଙ୍କୁ ଆଟାକ୍ କରିବେ ସେତେବେଳେ ସେ ଆପଣଙ୍କୁ ଆଟାକ୍ କରିବେ। ବହୁତ ସାହସୀ, କିନ୍ତୁ ଯାହାକୁ ଭଲ ପାଆନ୍ତି ଏମାନେ ଜୀବନ ଦେବାକୁ ପ୍ରସ୍ତୁତ ରହନ୍ତି। କିନ୍ତୁ ଯଦି କାହା ଉପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥାନ୍ତି, ଏମାନେ ବହୁତ ଅଲଗା ପ୍ରକାର ହେଇଯାଇଥାନ୍ତି। ସବୁବେଳେ ତାଙ୍କର ଲଢ଼େଇ ଝଗଡ଼ା ଏମିତି ସବୁ ତାଙ୍କ ମାଇଣ୍ଡରେ କିଛି ନା କିଛି ଜିନିଷ ଚାଲୁଥାଏ। ଯାହାକୁ ଭଲ ପାଆନ୍ତି ତା ପାଇଁ ସବୁ କିଛି କରନ୍ତି। ଘର ଭିତରେ ଯଦି କାହାର ବିଛା ରାଶି ରହିଛି, ଏମାନେ ଅନ୍ୟକୁ ଖୁସି ଦିଅନ୍ତି। ମନ ଯଦି ପାଇଯାଇଛି ଏମାନେ ସବୁ କିଛି କରିଦେବେ। ରାଗ ଆସିଗଲେ କାହାର ନୁହେଁ, ଜୀବନ ନେଇଯିବାକୁ ବି ପଛାନ୍ତିନି। ବହୁତ 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ପରେ ବି ଏମାନେ ପ୍ରତିଶୋଧ ନେଇଥାନ୍ତି। ବହୁତ ସୌଖିନ ପ୍ରିୟ, ମାନେ ପ୍ରତିଶୋଧ ନେବାଟା ତାଙ୍କ ପାଇଁ ଗୋଟେ ସୌଖିନ। ଯେମିତି ଯଦି ଦେଖାଯିବ ତ ଯେତେ ସବୁ କ୍ରାଇମ୍ କରିଥାନ୍ତି, ଆଣ୍ଟି ସୋସିଆଲ ଥାନ୍ତି, ଏମାନେ ବିଶେଷ ଭାବରେ ବିଛା ରାଶି, ବିଛା ଲଗ୍ନ ହେଇଥାନ୍ତି। ଏମାନଙ୍କ ଭିତରେ ଏମିତି ଥାଏ, ଜିଦ୍ଦି ଇଚ୍ଛା ଥାଏ, ଏମାନେ ନଖରେ ମାଟି ତାଡ଼ିକି ବି ଜଳ ବାହାର କରିବେ ପାତାଳରୁ। ଏମାନେ ହେଉଛନ୍ତି ଏମିତି ପ୍ରକୃତିର। 3ଟି ନକ୍ଷତ୍ର ଏ ରାଶିରେ ଥାଏ, ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା। ବୁଧଙ୍କର ନକ୍ଷତ୍ର ଥାଏ, ଶନିଙ୍କର ନକ୍ଷତ୍ର ଥାଏ ଏବଂ ବୃହସ୍ପତିଙ୍କର ନକ୍ଷତ୍ର ଥାଏ। ଘର କିନ୍ତୁ ମଙ୍ଗଳଙ୍କର, ନୀଚ ଫଳ ଦେଇଥାନ୍ତି ଚନ୍ଦ୍ରମା। କେତୁ ବି ଏ ଘରେ ବହୁତ ଶୁଭ ଫଳ ଦେଇଥାନ୍ତି। ବୃହସ୍ପତିଙ୍କର ନୁହେଁ, କିନ୍ତୁ ତାଙ୍କ ମିତ୍ର ଗୃହ ରବିଙ୍କର ଆଉ ବୃହସ୍ପତିଙ୍କର କେତୁଙ୍କର ଏଇଟା ହେଉଛି ମିତ୍ର ଗୃହ। ଶନି, ଶୁକ୍ର ଏବଂ ବୁଧ ଏମାନଙ୍କର ବିଛା ହେଉଛି ଶତ୍ରୁଗୃହ, ମାନେ ଏମାନଙ୍କ ସହିତ ମଙ୍ଗଳଙ୍କର ଶନିଙ୍କ ସହିତ ପଡ଼େନା, ଶୁକ୍ରଙ୍କ ସହିତ ଏତେ ସମ୍ପର୍କ ଭଲ ନଥାଏ ବା ବୁଧଙ୍କ ସହିତ ସମ, ମାନେ ମଙ୍ଗଳ ବୁଧଙ୍କୁ ଭଲ ପାଆନ୍ତି, ମଙ୍ଗଳ ବୁଧଙ୍କ ଉପରେ ଶତ୍ରୁ ଭାବନ୍ତି, କିନ୍ତୁ ବୁଧ ମଙ୍ଗଳଙ୍କୁ ଭଲ ପାଆନ୍ତି। ଯଦି ଆପଣଙ୍କର ବିଛା ରାଶି ଅଛି, ଆପଣଙ୍କର ନିହାତି ଚନ୍ଦ୍ରମା ନୀଚ ଅଛନ୍ତି, ଆପଣ କ'ଣ କରିବେ, ଗୋଟିଏ ପୂର୍ଣ୍ଣ ଚନ୍ଦ୍ର ବନେଇବେ, ରୂପାର ଚନ୍ଦ୍ର ବନେଇବେ। ଏହାକୁ ଦୁଇ ପାଖରେ ଆପଣ ସିନ୍ଦୁର ଲଗେଇଦେବେ। ଏହାକୁ ଶିବଙ୍କ ପାଖରେ ପୂଜା କରି ଆପଣଙ୍କ ପାଖରେ ଆପଣ ଏଟାକୁ ସବୁବେଳେ ରଖିବେ। ଏଇ ଯେଉଁ ପୂର୍ଣ୍ଣ ଚନ୍ଦ୍ରଙ୍କୁ ଆପଣ ରଖିବେ ଏବଂ ତା ସହିତ ଆପଣ ଯେଉଁମାନେ ଅଛନ୍ତି, ଆର୍ମିରେ ଅଛନ୍ତି, ଏୟାରଫୋର୍ସ, ନେଭିରେ ଅଛନ୍ତି, ଆପଣ ଏମାନଙ୍କୁ ଯଥା ସପୋର୍ଟ ଦେବେ। ଆପଣ ଯଦି ସମସ୍ତେ ତ ଦେଇପାରିବେନି, ସେମାନେ ବର୍ଡ଼ରରେ ରହିଲେ, ଯଦି ଆପଣ ତାଙ୍କ ପାଖାପାଖି ଜାଗାରେ ରହୁଛନ୍ତି, କୌଣସି ସପୋର୍ଟ ତାଙ୍କୁ ଦରକାର, ଆପଣ ଦିଅନ୍ତୁ। ଯେଉଁମାନେ ବିଧବା ଅଛନ୍ତି, ଲେଡ଼ିମାନଙ୍କୁ ଆପଣ ମସୁର ଡାଲି, ଅଟା, ଗୁଡ଼ ଏସବୁ କିଛି ଦିଅନ୍ତୁ ଏବଂ ଆପଣ ଜଳ ସହିତ ବେଶୀ କ୍ଲୋଜ୍ ହେଇକି ରୁହନ୍ତୁ। ଏମାନେ ବି ରହିଥାନ୍ତି, ଟିକେ କ'ଣ ହେଲେ ହାତ ଧୋଇଦେବେ, ଗୋଡ଼ ଧୋଇଦେବେ, ପରିଷ୍କାର ରହିବେ। ଜଳ ତତ୍ତ୍ୱ, ଯେତେବେଳେ ଜଳର ଅଭାବ ହେବ ଆପଣଙ୍କ ଶରୀରରେ, ସେତେବେଳେ ସ୍ୱାସ୍ଥ୍ୟର ସମସ୍ୟା ଆସିଥାଏ। ଆପଣ ଏସବୁ କରନ୍ତୁ ଏବଂ ତା ସହିତ ବେଶୀ ଅଧିକ ପରିମାଣରେ ଲାଲ ଖାଦ୍ୟ, ଗାଜର, ଟମାଟର, ବିଟ୍ ଏସବୁ ଅଧିକ ଖାଆନ୍ତୁ। ତେଣୁ ଆପଣ ଯଦି ଯେତେ ପ୍ରାଣାୟାମ କରିବେ, ଯେତେ ୟୋଗା କରିବେ, ଆପଣଙ୍କର ସେ ମାଇଣ୍ଡରୁ ସେଇଟା ହଟି ହଟିଯିବ।
ଯେତେବେଳେ ଚନ୍ଦ୍ର ଆପଣଙ୍କର ମାସରେ ଥରେ ଆପଣଙ୍କ ରାଶିକୁ ଆସିବେ, ଏଇ ଚତୁର୍ଦ୍ଦଶୀ ଅମାବାସ୍ୟା ପାଖାପାଖି ଜାଗାରେ ଆପଣଙ୍କର ମାଇଣ୍ଡ ବହୁତ ନେଗେଟିଭ୍ ହେଇଯାଇଥାଏ, ବହୁତ କଥା ଭାବିବେ, ରାଗିବେ। ତ ସେଇ ସମୟରେ ଆପଣ ଯଦି ବେଶୀ ବିଛା ରାଶି ଆପଣ ପ୍ରାଣାୟାମ କରିବେ, ସେତେ ଭଲ ରହିବ। ଏମାନେ ସକାଳ ସୂର୍ଯ୍ୟ ଉଦୟକୁ ଜମା ଦେଖିବାକୁ ପସନ୍ଦ କରନ୍ତିନି। ଉଦୟ ସୂର୍ଯ୍ୟକୁ ଯଦି ଆପଣ ପ୍ରଣାମ କରିବେ, ତେବେ ଆପଣଙ୍କ ଭାଗ୍ୟର ଉଦୟ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।